ଯୋଉ ଲୋକ ଆଜି 30 ବର୍ଷ ହେଲା ଦେଶ ପାଇଁ ଲଢୁଥିଲେ, ମୁଁ ତ କହିପାରିବିନି କିଏ ମୋ ସ୍ୱାମୀକି ମାରିଛନ୍ତି, କିନ୍ତୁ କୂଅରେ ପଡ଼ିବା ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ଶହୀଦ ପ୍ରତାପ ରଞ୍ଜନ ପରିଡ଼ାଙ୍କର ଅପମୃତ୍ୟୁ ପରେ ଏବେ ତାଙ୍କ ଗାଁ ମଲ ଗାଁରେ ଶୋକର ଛାୟା ଖେଳିଯାଇଛି। ତତ୍ସହିତ ତାଙ୍କ ପରିବାରରେ ଯେମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ଆମେ ଅଛୁ ଶହୀଦ ପ୍ରତାପ ରଞ୍ଜନ ପରିଡ଼ାଙ୍କ ନିଜ ପୈତୃକ ଘରେ। ଆପଣ ଦେଖିପାରୁଥିବେ କିଭଳି ଶୋକାକୁଳ ପରିବେଶ। ଗାଁର ଅନେକ ମହିଳା ଅଛନ୍ତି, ତାଙ୍କ ପରିବାରର ପିଲା, ଝିଅ, ପୁଅ, ତାଙ୍କ ପତ୍ନୀ ନିଜ ଅଛନ୍ତି ଏବଂ ଏଭଳି ଦୁଃଖଦ ଅବସ୍ଥାରେ ତାଙ୍କର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଏ ଘରେ କନ୍ଦକଟା ଚାଲିଛି ଏବଂ ସମସ୍ତଙ୍କ ଆଖିରେ ଲୁହ ଛଳଛଳ ହେଇଯାଉଛି। ଏବେ ସୂଚନା ମିଳୁଛି ଯେ ତାଙ୍କ ମର ଶରୀରକୁ ଅନ୍ତିମ ଯାତ୍ରାରେ ଭୁବନେଶ୍ୱରରୁ ଏବେ ତାଙ୍କ ଗାଁକୁ, ପୈତୃକ ଗାଁକୁ ଅଣାଯାଉଛି। ଆପଣମାନେ ଦେଖିପାରୁଥିବେ ପରିବାର ଭିତରେ କିଭଳି ଶୋକର ଛାୟା ଖେଳିଯାଇଛି ଏବଂ ଶୋକାକୁଳ ପରିବେଶ। ଏବେ ଅନ୍ତିମ ଯାତ୍ରା ଚାଲିଛି ଗୋଟେ ପଟେ, ଗୋଟେ ପଟେ ସମସ୍ତଙ୍କ ଆଖିରେ ଲୁହର ସମୁଦ୍ର ଯେମିତି ବୋହି ଯାଉଛି। ପାଟିରୁ ମଧ୍ୟ କଥା ବାହାରୁନି ତାଙ୍କ ଝିଅଙ୍କର ଏବଂ ପରିବାରର ଅନ୍ୟ ସଦସ୍ୟ ଅଛନ୍ତି। କିଭଳି ଅବସ୍ଥା, କିଭଳି ଦୁଃଖର ଦୁଃଖ ଦେଇଛନ୍ତି, ଏ ମୃତ୍ୟୁ ଖବର ଆପଣଙ୍କୁ କେତେ ଦୁଃଖ ଦେଇଦେଇଛି?
ଦୁଃଖ କହିଲେ ନ ସରେ, ସଂସାର ଭାସି ଯାଉଛି ପୁଅ ଝିଅଙ୍କୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଦୁଃଖ କହିଲେ ନ ସରେ, କାରଣ କାହା ପାଟିରେ ଭାଷା ନାହିଁ ଏ ଦୁଃଖକୁ ବୟାନ କରିବା ପାଇଁ। କାରଣ ହସ ଖୁସିର ସଂସାର। ସେଦିନ ସେ 4ଟା ବେଳେ କଥା ହେଇଥିଲେ ଏବଂ 6ଟାରେ ଯେତେବେଳେ ତାଙ୍କ ପତ୍ନୀ ତାଙ୍କୁ ଟେଲିଫୋନ କରିଥିଲେ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖେଇଥିଲେ ଏବଂ ତାର ସାଙ୍ଗକୁ ଯେତେ ପରବର୍ତ୍ତୀ ଅବସ୍ଥାରେ ଫୋନ୍ କରିଥିଲେ ଏବଂ ସାଙ୍ଗ ମଧ୍ୟ ଏ ସମ୍ପର୍କରେ ସୂଚନା ଦେବେ ବୋଲି କହୁଥିଲେ। କହିଲା ପରେ ସେ ହଠାତ୍ ଖବର ପାଇଲେ, ବିଏସ୍ଏଫ୍ ତରଫରୁ ଖବର ଆସିଲା ସେ ତାଙ୍କ ସ୍ୱାମୀ ଗୋଟେ କୂଅରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ୟାକୁ ନେଇ କେମିତି ଖବର ଆସିଲା ଏବଂ ଏକୁ ନେଇକି ତାଙ୍କ ମନରେ ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। ଆମ ସହିତ ତାଙ୍କ ପତ୍ନୀ ଅଛନ୍ତି, ବୁଝିବା କିଭଳି ଭାବେ ଆପଣ ଖବର ପାଇଲେ ଏବଂ ଏଇ ଖବର କେତେ ଦୁଃଖର ପାହାଡ଼ କିଭଳି ଭାବେ ଆପଣଙ୍କ ମୁଣ୍ଡରେ ଯେମିତି ବଜ୍ର ସଦୃଶ ହେଇଛି।
ଦୁଃଖ ତ ମୋ ସଂସାର ଭାସିଗଲା। ଯୋଉ ଲୋକ ଆଜି 30 ବର୍ଷ ହେଲା ଦେଶ ପାଇଁ ଲଢୁଥିଲେ, ମୁଁ ତ କହିପାରିବିନି କିଏ ମୋ ସ୍ୱାମୀକି ମାରିଛନ୍ତି, କିନ୍ତୁ କୂଅରେ ପଡ଼ିବା ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୋ ସ୍ୱାମୀକୁ ପିଟି ପିଟି ଆଣି ମାରି କୂଅରେ ପକେଇ ଦେଇଛନ୍ତି। ମୁଁ ଏତିକି ଅନୁରୋଧ, ସିବିଆଇ ତଦନ୍ତ କରାଯାଉ। ମୋ ସ୍ୱାମୀ ଗୋଟେ ସଚ୍ଚୋଟ ଦେଶସେବୀ ଥିଲେ। ଗୋଟିଏ ବଟାଲିୟନରେ 30 ବର୍ଷ ହେଲା କାମ କରି ଆସୁଛନ୍ତି। ସେ ବଟାଲିୟନ କେବେ ବି ଚାହେଁନି ଯେ ମୋ ବଟାଲିୟନରୁ ପ୍ରତାପ ପରିଡ଼ା ଯାଆନ୍ତୁ ବୋଲି। ସିଏ ତ ଅତି ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ। କିନ୍ତୁ ମୋ ସ୍ୱାମୀକି ଆଜି 4ଟା ବେଳେ ମୋ ସାଙ୍ଗରେ କଥା ହେଲେ। ପ୍ରତ୍ୟେକ ଦିନ କଥା ହଉଥିବେ, କୋଉ ଦିନ ମୁଁ ଚିନି ଧରିକି ଆଜି ସହଜ କଲି, କୋଉ ଦିନ କୁକୁଡ଼ା, କୋଉ ଦିନ ଗୋରୁ ଚାଲାଣ ବହୁତ ହୁଏ। 2 ଦିନ ଆଗରୁ ବ୍ରାଉନ ସୁଗାର ଧରିଥିଲେ। କିନ୍ତୁ ଯଦି ମୋ ସ୍ୱାମୀ କୂଅରେ ପଡ଼ିଲେ, ତାହେଲେ ନାକରୁ ପାଟିରୁ କେମିତି ବ୍ଲଡ ଆସିଲା?
କଣ ଏବେ ଦାବି କରିବେ?
ମୁଁ ଦାବି କରୁଛି ସିବିଆଇ ତଦନ୍ତ ହଉ। ତା ସହିତ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ମୋ ପୁଅ ଝିଅକୁ ଗୋଟେ ଚାକିରି ଦେଲେ ମୁଁ ବଞ୍ଚିଯିବି। ମୋର ତ 15 ବର୍ଷ ହେଲା ଡାଇବେଟିସ୍, ଗୋଟେ କିଡନୀ ଫେଲର ହେଇଛି। ମୋ ସ୍ୱାମୀ ମୋତେ ବଞ୍ଚେଇଥିଲେ, ବର୍ତ୍ତମାନ ମୁଁ ଆଉ କେମିତି ବଞ୍ଚିବି?
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ 30 ବର୍ଷ ଧରି ଗୋଟିଏ ବାଟାଲିୟନରେ ସେ କାମ କରୁଥିଲେ ଏବଂ ତାଙ୍କ ଅନ୍ୟ ସମସ୍ତଙ୍କର ସେ ପ୍ରିୟ ପାତ୍ର ଥିଲେ ଏବଂ ଏହି ଘଟଣା ନିଶ୍ଚିତ ଭାବେ ମଲ ଗାଁର ସମଗ୍ର ମଲ ଗାଁକୁ ଯେତିକି ଶୋକାକୁଳ କରିଛି ଏବଂ ତାଙ୍କ ପରିବାର ଉପରେ ସତି ସେମିତି ଯେମିତି ଦୁଃଖର ବଜ୍ର ସେତିକି ପଡ଼ିଛି। ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ସ୍ଥାନୀୟ ଲୋକ, ତାଙ୍କର ପ୍ରତିକ୍ରିୟା ନେବା। ସେ କିଭଳି ଅମାୟିକ ବ୍ୟକ୍ତି ଥିଲେ, କିଭଳି ଲୋକପ୍ରିୟତା ତାଙ୍କର ଥିଲା ଗାଁରେ, ଆଜିର ତାଙ୍କର ବିୟୋଗ ପରେ କିଭଳି ଭାବେ ପରିସ୍ଥିତି, ଗାଁର ପରିସ୍ଥିତି ଏବଂ ଆପଣଙ୍କୁ କିଭଳି କଣ ପ୍ରତିକ୍ରିୟା ରଖିବେ?
ଆଜି ପ୍ରତିଜ୍ଞା, ଗାଁରେ ଆଜି ଶୋକ ଛାୟା ଖେଳି ଯାଉଛି। ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି ସମସ୍ତେ କହୁଛନ୍ତି, ଆସିଲା ମାନେ ସମସ୍ତଙ୍କ ସହିତ ମିଶିବେ, ସମସ୍ତଙ୍କୁ ସବୁ ଦେବେ। ଆଜି ଗାଁ ସାରା ଶୋକର ଛାୟା ଖେଳି ଯାଉଛି, କଣ କହିବୁ?
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଗାଁରେ ଶୋକର ଛାୟା ଖେଳି ଯାଉଛି। ଆଉ ଗୋଟିଏ କଥା କୁହାଯାଇପାରେ, ଯେହେତୁ ଏଇ ହେଉଛି ଏ ନିର୍ବାଚନ ମଣ୍ଡଳୀ ନିକଟସ୍ଥ ନିର୍ବାଚନ ମଣ୍ଡଳୀ ହେଉଛି କାକଟପୁର ନିର୍ବାଚନ ମଣ୍ଡଳୀ, ଯିଏ ପ୍ରତିନିଧିତ୍ୱ କରୁଛନ୍ତି ସେ ହେଉଛନ୍ତି ନିଜେ ଗୃହରାଷ୍ଟ୍ର ମନ୍ତ୍ରୀ ଅଛନ୍ତି। ତେଣୁ ପରିବାରର ଅଭିଯୋଗ ଅନୁଯାୟୀ ଏ ମୃତ୍ୟୁକୁ ନେଇ ସେମାନଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି ହେଉଛି, କାରଣ ଦୀର୍ଘ ବର୍ଷ ଚାକିରି କାଳ ଭିତରେ ସେ ଏଭଳି ପରିସ୍ଥିତି ସମ୍ମୁଖୀନ ହୋଇନଥିଲେ ଏବଂ ସେ ମଧ୍ୟ ଯଦି କୂଅରେ ପଡ଼ିଥିଲେ ତେବେ ସେ ପୋଖରୀରେ ପହଁରା ଜାଣନ୍ତି, ନିଜକୁ ମଧ୍ୟ ସେ ରକ୍ଷା କରିପାରିଥାନ୍ତେ। ତେବେ ଏହି ଘଟଣା ପରେ ପରିବାର ପକ୍ଷରୁ ଯେହେତୁ ସିବିଆଇ ତଦନ୍ତ ଦାବି କରାଯାଇଛି, ତେଣୁ ଆମେ ଆଶା କରୁଛୁ ଯେ ସ୍ଥାନୀୟ ଯେ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି ବା ଯିଏ ଅଛନ୍ତି ଏଠି ମନ୍ତ୍ରୀ, ଗୃହ ରାଷ୍ଟ୍ର ମନ୍ତ୍ରୀ, ସେ ନିଜେ ଏହାକୁ ହୃଦୟଙ୍ଗମ କରିବେ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ତାହେଲେ ଜଣାପଡ଼ିବ ପ୍ରକୃତ ଏ ମୃତ୍ୟୁର କାରଣ କ'ଣ। ବଡ଼ତରା ପଞ୍ଚାୟତ ମଲଗାଁରୁ ସଞ୍ଜୟ ପତି, ଓଟିଭି।